ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର ଉପରେ ନଜର ପକାଇବା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କେଉଁ ମନ୍ତ୍ରୀଙ୍କୁ ମିଳିପାରେ ନୂଆ ଦାୟିତ୍ୱ, କିଏ ପାଇପାରନ୍ତି କ୍ୟାବିନେଟ୍ରେ ସ୍ଥାନ, ଏ ସମସ୍ତ ଚର୍ଚ୍ଚା ମଧ୍ୟରେ ଅନେକ ବଡ଼ ନାମ ସାମ୍ନାକୁ ଆସୁଛି। ତେବେ କହି ରଖୁଛୁ, ଏସବୁ କେବଳ ରାଜନୈତିକ ଚର୍ଚ୍ଚା ଓ ସମ୍ଭାବନା ମାତ୍ର। ସରକାରଙ୍କ ପକ୍ଷରୁ କୌଣସି ଆଧିକାରିକ ଘୋଷଣା କରାଯାଇ ନାହିଁ। ଦର୍ଶକ ବନ୍ଧୁ, କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣକୁ ନେଇ ଦିଲ୍ଲୀର ରାଜନୈତିକ କରିଡରରେ ଚର୍ଚ୍ଚା ଜୋର ଧରିଛି। ସବୁଠୁ ଅଧିକ ଆଲୋଚନାରେ ରହିଛନ୍ତି ପୀୟୁଷ ଗୋଏଲ। ତାଙ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ଦାୟିତ୍ୱ ମିଳିପାରେ ବୋଲି ମଧ୍ୟ ବିଭିନ୍ନ ମହଲରୁ ଅନୁମାନ କରାଯାଉଛି। ଅନ୍ୟପଟେ ବର୍ତ୍ତମାନର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଥମୁନି। କିଛି ରାଜନୈତିକ ବିଶେଷଜ୍ଞଙ୍କ ମତରେ ତାଙ୍କୁ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହାକୁ ନେଇ କୌଣସି ଆଧିକାରିକ ସ୍ପଷ୍ଟୀକରଣ ଆସିନାହିଁ। ଏ ଚର୍ଚ୍ଚା ମଧ୍ୟରେ ଅନୁରାଗ ଠାକୁରଙ୍କ ନାମ ପୁଣି ଥରେ ସକ୍ରିୟ ରାଜନୀତିରେ ଚର୍ଚ୍ଚାକୁ ଆସୁଛି। ସମ୍ଭାବ୍ୟ କ୍ୟାବିନେଟ୍ ତାଲିକାରେ ତାଙ୍କ ନାମ ଥିବା ନେଇ ବିଭିନ୍ନ ଅନୁମାନ କରାଯାଉଛି। ସେହିପରି ପୂର୍ବତନ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ନାମ ମଧ୍ୟ ରାଜନୈତିକ ଚର୍ଚ୍ଚାରେ ସାମ୍ନାକୁ ଆସୁଛି। କିଛି ମହଲରେ ତାଙ୍କୁ କେନ୍ଦ୍ର ସରକାରଙ୍କ ଏକ ବଡ଼ ଦାୟିତ୍ୱ ମିଳିପାରେ ବୋଲି କୁହାଯାଉଛି। ତେବେ ଏହା ମଧ୍ୟରେ ଯାହା ବଡ଼ ଖବର ଆମେ କହିପାରିବା, କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣକୁ ନେଇ ବିଭିନ୍ନ ନାମ ଚର୍ଚ୍ଚାକୁ ଆସୁଛି। ତେବେ ଅନ୍ତିମ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କ ଆଧିକାରିକ ଘୋଷଣା ପରେ ହିଁ ସ୍ପଷ୍ଟ ହୋଇଯିବ। ରିପୋର୍ଟ, ଦିନଲିପି ଲାଇଭ୍।